ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବଡ଼ ଚିଙ୍ଗୁଡ଼ି ତରକାରୀ ଆପଣ ବିଭିନ୍ନ ପ୍ରକାର ବନେଇଥିବେ, କିନ୍ତୁ ଆଜି ଦେଖେଇବା ପ୍ରଣାଳୀରେ ବନେଇବେ, ସମସ୍ତଙ୍କୁ ପସନ୍ଦ ଆସିବ। ଆପଣ ଥରେ ଆଜିର ପ୍ରୋସେସ୍ରେ ଚିଙ୍ଗୁଡ଼ି ଝୋଳ ବନେଇବେ, ଦେଖିବେ ଆଗରୁ ଯେତେ ଥର ବନେଇଥିବେ ସେ ସବୁଠୁ ସୁଆଦିଆ ଲାଗିବ। ସେଥିପାଇଁ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ। ତାହେଲେ ଚାଲନ୍ତୁ ବନେଇବା ଆଜିର ଚିଙ୍ଗୁଡ଼ି ତରକାରୀ। ସେଇଥିପାଇଁ ଗୋଟେ ବଡ଼ ପାତ୍ର ନେଇଯାଇଛି ଆଉ ସେଥିରେ ଅଧା କେଜି ବଡ଼ ଚିଙ୍ଗୁଡ଼ି ନେଇଯାଇଛି। ଚିଙ୍ଗୁଡ଼ିକୁ ପ୍ରଥମେ ଭଲ ଭାବେ ଧୋଇକି ସଫା କରିନେବେ। ତାପରେ ସେଥିରେ ଅଧା ଛୋଟ ଚାମଚ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ସେସବୁକୁ ପୁରା ଭଲ ଭାବେ ମିଶାଇବା। ଯେବେ ବି ଆପଣ ଆମିଷ ବନେଇବେ, ଏମିତି ଲୁଣ ଆଉ ହଳଦୀ ଗୋଳେଇକି ଅଳ୍ପ ସମୟ ରଖିନେବେ, ଦେଖିବେ ଆମିଷର ଯେଉଁ ବାସ୍ନା ଅଛି ଟିକେ କମିଯିବ ଆଉ ଟେଷ୍ଟ ବି ଭଲ ଆସିବ। ତ ଏଠି ଗୋଳେଇ ନେଇଛି ଚିଙ୍ଗୁଡ଼ିକୁ। ଏବେ ଆମେ 10 ମିନିଟ୍ ପାଇଁ ଘୋଡ଼େଇକି ସାଇଡ଼ରେ ରଖିନେବା। ସେ ମଝିରେ ଗୋଟେ ମସଲା ବନେଇବା ପାଇଁ ଆମକୁ ଦରକାର ଅଧା ଛୋଟ ଚାମଚ ଗୋଲମରିଚ, 3ଟି ଶୁଖିଲା ଲଙ୍କା, ଗୋଟେ ବଡ଼ ଚାମଚ ଧନିଆ, ଗୋଟେ ଛୋଟ ଚାମଚ ଜିରା, 2ଟି ଗୁଜୁରାତି, 2ଟି ଲବଙ୍ଗ ଆଉ ଛୋଟ ଖଣ୍ଡେ ଡାଲଚିନି। ତାପରେ ଗୋଟେ ମୁଠା ବା 15ରୁ 20 କୋଲା ରସୁଣ, 1 ଇଞ୍ଚ ଅଦାକୁ ଏମିତି ଛୋଟ କରି କାଟି ନେବା। ଏବେ ଆମେ ଏ ସବୁ ଯେଉଁ ମସଲା ଅଛି ନା, ତାକୁ ଆମେ ଗ୍ରାଇଣ୍ଡରରେ ଭଲ ଭାବେ ବାଟି ନେବା। ତ ଆପଣ ଚାହିଁଲେ ଶିଳରେ ବି ଏହାକୁ ବାଟି ପାରିବେ, ଟେଷ୍ଟ ବି ଭଲ ଆସିବ। ଏଠି ଆମେ ଅଳ୍ପ ପାଣି ଦେଇକି ବାଟିବା। ତ ମୁଁ ଏଇଠି 4-5 ଚାମଚ ପାଣି ଦେଇନେଲି ଆଉ ଭଲ ଭାବେ ପେଷ୍ଟ ବନେଇ ନେଲି। ଦେଖନ୍ତୁ, ମସଲା ପେଷ୍ଟ ବନିକି ରେଡ଼ି ଅଛି। ଏବେ ଆମେ ତରକାରୀ ବନେଇବା। ଗୋଟେ ବଡ଼ କଢ଼େଇ ନେଇଯିବା। ଏତିକି ଚିଙ୍ଗୁଡ଼ି ଆପଣ 5ରୁ 7 ଜଣଙ୍କୁ ସର୍ଭ କରିପାରିବେ। ଚିଙ୍ଗୁଡ଼ି ତରକାରୀ ସୋରିଷ ତେଲରେ ହିଁ ବନାନ୍ତୁ। ଏଠି ମୁଁ 60 ml ବା 1/4 କପ୍ର ସୋରିଷ ତେଲ ପକାଇ ନେଲି। ତେଲ ଗରମ ହେଇସାରିଲା ପରେ ଯେତିକି ଆମର ଚିଙ୍ଗୁଡ଼ି ଅଛି ତାକୁ ଦୁଇ ଥରରେ ଆମେ ଟିକେ ଭାଜି ନେବା। ତ ମୁଁ ଏଠି ଅଧା ଚିଙ୍ଗୁଡ଼ି ପକାଇ ନେଉଛି ଆଉ ଗ୍ୟାସ୍କୁ ଆପଣ ଏଠି ମିଡ଼ିୟମ୍ ଫ୍ଲେମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ ରଖିକି 3ରୁ 4 ମିନିଟ୍ ଟିକେ ସମୟ ନେଇକି ଚିଙ୍ଗୁଡ଼ି ଏମିତି ଟିକେ ନାଲି ହେଲା ଯାଏଁ ଭାଜି ନେବେ। ଏଠି ଆପଣ ଚିଙ୍ଗୁଡ଼ି ଏମିତି ସନ୍ତୁଳିବା ବେଳେ ବା ଭାଜିବା ବେଳେ ହାଇ ଫ୍ଲେମ୍ ଦେବେନି, ନହେଲେ ଆପଣଙ୍କର ଚିଙ୍ଗୁଡ଼ି ସାଙ୍ଗେ ସାଙ୍ଗେ ନାଲି ହେଇଯିବ ଆଉ ଭିତରୁ ଟିକେ ଭାଜି ହେବନି। ଚିଙ୍ଗୁଡ଼ି ଏମିତି ହାଲକା ଭାଜି ନେବା ଦ୍ୱାରା ଚିଙ୍ଗୁଡ଼ିର କଞ୍ଚା ବାସ୍ନା ଆସେନି ଆଉ ତରକାରୀ ବନେଇବା ପ୍ରୋସେସ୍ ବି ବହୁତ ହି ସହଜ ହେଇଯାଏ। ତ ଏଠି ଦେଖନ୍ତୁ, ଆଉ ବଳି ଯାଇଥିବା ଯେଉଁ ଚିଙ୍ଗୁଡ଼ି ଅଛି ତାକୁ ବି ମୁଁ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ସମୟ ନେଇକି ଏମିତି ଭାଜି ନେଲି। ଚିଙ୍ଗୁଡ଼ି ଏମିତି ଭାଜି ନେଲା ପରେ ଯେଉଁ ବଳି ଯାଇଥିବା ତେଲ ଅଛି, ବାସ୍ ସେତିକି ତେଲରେ ଆମେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ କରି କାଟିକି ପକାଇ ନେବା। ଏବେ ଆମେ ଏଠି ପିଆଜକୁ ପୁରା ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ପିଆଜ ଯେତେ ଭଲ କି ଭାଜି ହେବ ଆଉ କଷି ହେବ, ଟେଷ୍ଟ ଭଲ ଆସିବ। ପିଆଜ ଏମିତି ନାଲି ହେଲା ପରେ ଆମେ ବାଟିକି ରଖିଥିବା ମସଲା ପକାଇ ନେବା। ଅଳ୍ପ ଟିକେ ପାଣି ବି ମିକ୍ସର ଜାର୍ରେ ଦେଇକି ପକାଇ ନେବା। ମସଲା ଭଲ ଭାବେ ମିଶାଇବା। ଏଇ ମସଲାକୁ ଆପଣ ଭଲ ଭାବେ ଗ୍ରାଇଣ୍ଡ କରିବେ। ତ ଅଳ୍ପ ଟିକେ ପାଣି ବି ପକାଇ ନେଲି ଆଉ ଗୋଟେ ଛୋଟ ଚାମଚ ଲୁଣ ପକାଇ ନେଉଛି, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟିଏ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଆପଣ କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦିଅନ୍ତୁ। ଯେହେତୁ ଆମେ ଲଙ୍କା ବାଟିଥିଲେ, ରାଗ ଆପଣ ଦେଖିକି ଦେବେ। ଏବେ ଆମେ ଏଇ ମସଲା ଗୁଣ୍ଡ ଏବଂ ଏଇସବୁ ମସଲା ମିଶାଇକି ଘୋଡ଼େଇକି 4-5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ନେବା। ତ ଦେଖନ୍ତୁ, 4 ମିନିଟ୍ ପରେ ମୁଁ କଭର୍ ବାହାର କରୁଛି। ମସଲା ବି ଟିକେ କଷି ହେଇସାରିଲାଣି। ଏବେ ପୁଣି ଥରେ ମିଶାଇବା। ତ ଏମିତି ଥରେ ମିଶାଇ ନେଲା ପରେ 2ଟି ଟମାଟୋକୁ ଏମିତି ପୁରା ଛୋଟ ଛୋଟ କରି କାଟି ନେବା। ଆପଣ ଚାହିଁଲେ ଗ୍ରାଇଣ୍ଡ ବି କରିପାରିବେ କିମ୍ବା ଚପରରେ ଚପ୍ କରି ନେଇପାରିବେ। ତ 2ଟି ଟମାଟୋକୁ ମୁଁ ଏଥିରେ ପକାଇ ନେଉଛି। ଏବେ ଆମେ ଟମାଟୋକୁ ବି ମସଲା ସହିତ ମିଶାଇକି ଆଉ 3-4 ମିନିଟ୍ ପାଇଁ ମସଲାକୁ କଷିବା। ତ ଏଠି ଟମାଟୋ ମିଶାଇ ନେଲା ପରେ ମୁଁ ଘୋଡ଼େଇ ନେଉଛି। ଯଦି ବହୁତ ହି ଶୁଖିଲା ଥିବ, ଆପଣ ଅଳ୍ପ ଟିକେ ପାଣି ଦେଇପାରିବେ। ଘୋଡ଼େଇକି ପୁରା 4-5 ମିନିଟ୍ ମୁଁ ଛାଡ଼ି ନେଇଥିଲି। ଦେଖନ୍ତୁ, ପୁରା ମସଲା ବହୁତ ହି ବଢ଼ିଆ ଭାବେ କଷି ହେଇଯାଇଛି। ଏ ଷ୍ଟେଜ୍ରେ ବହୁତ ବଢ଼ିଆ ବାସ୍ନା ଆସିବ। ଏଠି ଯେଉଁ ମସଲା ଅଛି ତାର ପୁରା ତେଲ ଛାଡ଼ିଯିବା ଦରକାର ଆଉ ମସଲା ଭଲ ଭାବେ କଷି ହେବା ଦରକାର। ତ ମୁଁ ଏଇଠି ଅଳ୍ପ ଟିକେ ଗରମ ପାଣି ଦେଲି। ପୁଣି ଥରେ ମସଲାକୁ ମିଶାଇକି ଖୋଲାରେ ଏମିତି ଆଉ 2-3 ମିନିଟ୍ ଟିକେ କଷିବା, ଯେମିତି ମସଲାରୁ ଟିକେ ତେଲ ଛାଡ଼ି ଆସିବ। ଏଠି ଦେଖନ୍ତୁ, ମସଲା ଏମିତି କଷି ହେଇସାରିଲା ପରେ ଏବେ ଆମେ ସେଥିରେ 2 ଗ୍ଲାସ୍ ଗରମ ପାଣି ପକାଇ ନେବା ବା ଆପଣ ମାପରେ ନେଲେ 500 ml ଖଣ୍ଡେ ପାଣି ପକାଇ ନେଇପାରିବେ। ପୁରା 7 ଜଣଙ୍କ ପାଇଁ ତରକାରୀ ସଫିସିଏଣ୍ଟ ରହିବ। ତ ଏଠି ଆମେ ଏଇ ଯେଉଁ ମସଲା ଅଛି ସେଇଥିରେ ପାଣିକୁ ଭଲ ଭାବେ ମିଶାଇ ନେବା। ତ ଝୋଳ ଦେଖନ୍ତୁ ବନିଗଲା। ଏବେ ଆମେ ଘୋଡ଼େଇକି ଆଉ 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ କରିବା। 4 ମିନିଟ୍ ପରେ ଦେଖନ୍ତୁ, ଝୋଳ ଆମର ପୁରା ଫୁଟି ଯାଇଛି। ଏବେ ଆମେ ଲାଷ୍ଟରେ କ'ଣ କରିବା? ଚିଙ୍ଗୁଡ଼ି ପକାଇବା। ଯେଉଁ ଚିଙ୍ଗୁଡ଼ି ଆମେ ଭାଜିକି ରଖିଥିଲେ, ତାକୁ ପକାଇ ନେବେ। ଆଉ ଯଦି ଏଠି ଆପଣଙ୍କର ଲୁଣ କମ୍ ଥିବ, ତାହେଲେ ଆପଣ ଟିକେ ଲୁଣ ଆଉ ଟିକେ ଆଡ଼ଜଷ୍ଟ କରିନେବେ। ଝୋଳ ଦେଖନ୍ତୁ ପୁରା ପରଫେକ୍ଟ ଅଛି। ଚିଙ୍ଗୁଡ଼ି ପକାଇ ନେଲା ପରେ ଏବେ ଆପଣ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଏହାକୁ ପୁଣି ଆମେ ଘୋଡ଼େଇ ନେବା ଆଉ ଘୋଡ଼େଇକି ପୁରା 5ରୁ 7 ମିନିଟ୍ ପାଇଁ କୁକ୍ କରିବା। ମୁଁ ଏଠି ପୁରା 7 ମିନିଟ୍ ପରେ କଭର୍ ବାହାର କଲି। ତେଲ ଦେଖନ୍ତୁ ପୁରା ଅଲଗା ହେଇଯାଇଛି, ତରକାରୀ ରେଡ଼ି ଅଛି। ଏବେ ଆମେ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେବା, ଥରେ ମିଶାଇ ନେବା। ଗ୍ୟାସ୍କୁ ଆପଣ ଏଠି ଲୋ ଫ୍ଲେମ୍ରେ ରଖିବେ ଆଉ ଲାଷ୍ଟରେ କିଛି ଧନିଆ ପତ୍ର ଦେଇକି ଗ୍ୟାସ୍କୁ ବନ୍ଦ କରିନେବେ। ବାସ୍ନା ବହୁତ ହି ବଢ଼ିଆ ଆସୁଛି, ତରକାରୀର କଲର୍ ବି ପରଫେକ୍ଟ ଅଛି ଆଉ ଝୋଳ ବି ପୁରା ପରଫେକ୍ଟ ଅଛି। ତ ଏଇ ମାପରେ ଆଉ ଏ ପ୍ରକାରେ ଆପଣ ଚିଙ୍ଗୁଡ଼ି ତରକାରୀ ଥରେ ବନେଇବେ, ଘରେ ସମସ୍ତଙ୍କୁ ପସନ୍ଦ ଆସିବ, ବହୁତ ବହୁତ ସୁଆଦିଆ। ତ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍କୁ ବନ୍ଦ କରି ନେଉଛି ଆଉ 5 ମିନିଟ୍ ପରେ ତରକାରୀ ଦେଖନ୍ତୁ, ଝୋଳ ପୁରା ପରଫେକ୍ଟ ଅଛି, କଲର୍ ବି ବହୁତ ହି ବଢ଼ିଆ ଆସିଛି। ଘରେ ଆପଣଙ୍କର ସମସ୍ତଙ୍କୁ ପସନ୍ଦ ଆସିବ, ଭାତ ସହିତ ଖାଇବା ପାଇଁ ବହୁତ ହି ସୁଆଦିଆ। ଆଶା କରୁଛି ଏ ଚିଙ୍ଗୁଡ଼ି ତରକାରୀ ରେସିପି ଆପଣଙ୍କୁ ପସନ୍ଦ ଆସିଲା। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।